Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ ସାହି ପନିରର ରେସିପି। ଆଜିର ଏଇ ପନିର ରେସିପିଟା ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚୟ କରିଦେବେ ଏବଂ ମୋ ଚ୍ୟାନେଲଟିରେ ଯଦି ଆପଣମାନେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସାହି ପନିର ବନେଇବା ପାଇଁ ଆମକୁ ଫାଷ୍ଟ ଅଫ୍ ଅଲ୍ ତ ପ୍ରଥମେ ଆମକୁ ପନିର ଦରକାର। ମୁଁ ଏଠି 300 ଗ୍ରାମର ପନିର ନେଇଛି। ତାକୁ ସ୍କୋୟାର ସେପ୍ରେ ଛୋଟ ଛୋଟ କରି କାଟି ନେଇଛି। ଆପଣଙ୍କୁ ଯେମିତିଆ ସେପ୍ ଦରକାର, ଆପଣ ସେମିତିଆ କାଟିପାରିବେ। ଏବଂ ଏପଟେ ଚାଲନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି ଏବଂ ଦୁଇଟା କଞ୍ଚା ଲଙ୍କା ରେଡ଼୍ କଲର୍ର, ତାକୁ ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା ପ୍ରଥମେ। ମୋ ପେଷ୍ଟ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି। ତାକୁ ଆମେ ଭାଜି ନେବା ପ୍ରଥମେ ହାଇ ଫ୍ଲେମ୍ରେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବା ଯାଏଁ ଆମେ ପିଆଜକୁ ଭାଜି ନେବା। ଦେଖନ୍ତୁ, ବହୁତ ଭଲ ଭାବରେ କଲର୍ ହେଇ ଆସିଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ମୁଁ ୟାକୁ ପରେ ପେଷ୍ଟ କରି ଦେଖେଇବି। ଏବଂ ସେଇ ସେମ୍ କରେଇରେ ଆମେ ସେଥିରେ କିଛି ତେଲ ଦେଇ ଅଦା ଏବଂ ରସୁଣକୁ ଭାଜିଦେବା। ଯେତିକି ମାତ୍ରାରେ ଆପଣ ରସୁଣ ଖାଆନ୍ତି, ଅଦା ରସୁଣ, ସେଇ ଅନୁସାରେ ଦେଇକି ଆମ ଭାଜିଦେବା। ପ୍ରଥମେ ଅଦା ରସୁଣକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ଅଦା ରସୁଣକୁ ଭାଜିବା ଦ୍ୱାରା ବହୁତ ବଢ଼ିଆ ୟାର ତରକାରୀ ଟେଷ୍ଟ ଆସିଥାଏ। ଏବଂ ଏବେ ଦେଖନ୍ତୁ, ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା ଅଦା ଏବଂ ରସୁଣକୁ ଏବଂ ସେମ୍ ପିଆଜ ସାଙ୍ଗରେ ମିଶାଇକି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେବା ତା'ର। ଏ ଦେଖନ୍ତୁ, ବହୁତ ବଢ଼ିଆ ଅଦା ଏବଂ ରସୁଣ ପିଆଜର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି ହେଇଗଲା। ଏବେ ତାକୁ ସାଇଡ଼୍ରେ ରଖିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ, ସେ ସେମ୍ କରେଇରେ ଆମେ ଏଠି 2 ଚାମଚ ଏକ୍ସଟ୍ରା ତେଲ ଦେଇଦେବୁ। ତେଲ ଟିକେ ଗରମ ହେଇ ଆସିଲା ପରେ ଶୁଖିଲା ଗରମ ମସଲା ଆମେ ସେଥିରେ ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋରେ କରିକି 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ଚଲେଇଦେବା ତାକୁ। ଏବଂ ଏବେ ତେଜପତ୍ର ମଧ୍ୟ ଦେଇଦେବା ଏବଂ କିଛି 30 ସେକେଣ୍ଡ ପର୍ଯ୍ୟନ୍ତ ଚଲେଇଦେବା, ଯାହାଫଳରେ କି ଗରମ ମସଲାର ସବୁ ଫ୍ଲେଭର୍ ପଳେଇ ଆସିବ ଆମ ତରକାରୀରେ। ପୂର୍ବରୁ ଆମେ ପ୍ରସ୍ତୁତ କରି ରଖିଥିଲେ ଟମାଟୋ ଏବଂ କଞ୍ଚା ଲଙ୍କାର ପେଷ୍ଟ, ତାକୁ ଆମେ ଦେଇଦେବା ଏବେ ଏବଂ ତାକୁ ଦେଇ ଲୋ ଫ୍ଲେମ୍ରେ ଆମେ ଟିକେ ଗୋଳେଇ ନେବା। ଲୋ ଫ୍ଲେମ୍ରେ ଦେଲେ ମସଲା ଜଳି ନେଇଯିବ। ଏବଂ ୟାକୁ ଆମେ ଫୁଟିବା ପାଇଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଚାଲନ୍ତୁ, କ'ଣ କ'ଣ ସବୁ ଦେବା ସେଟା ଟିକେ ଦେଖିନେବା। ମୁଁ ଏଠି କାଜୁକୁ 15ରୁ 20ଟା କାଜୁ ମୁଁ ଏଠି ପେଷ୍ଟ କରିକି ରଖିଛି ଏବଂ କ୍ଷୀରର ଯେଉଁ ସର ବାହାରେ, ମୁଁ ତାକୁ କାଢ଼ିକି ରଖିଛି ଏବଂ ଗୋଟେ କପ୍ ମୁଁ କ୍ଷୀର ନେଇଛି ଏଠି। ଏଥିରେ ଆମେ ପ୍ରସ୍ତୁତ କରିବା। ଏପଟେ ଚାଲନ୍ତୁ, ଆମ ମସଲା ପ୍ରଥମେ ଦେଖିଦେବା। ଦେଖନ୍ତୁ, ଆମ ମସଲା ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଟମାଟୋ ଏବଂ ତେଲ ରିଲିଜ୍ ହେଇ ଆସିଲାଣି। ଏବେ ଆମେ ଯେଉଁ ଅଦା, ରସୁଣ ଏବଂ ପିଆଜକୁ ପେଷ୍ଟ କରିକି ରଖିଥିଲେ, ତାକୁ ଦେଇଦେବା ଏବଂ ଗୋଳେଇ ଦେବା। ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ହାଇରେ ରଖିଥିବା, ନହେଲେ ଆମ ମସଲା ଜଳିଯିବ। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି କେବେ ହାଇ କରିବେନି। ଏବଂ ସେଥିରେ ଆମେ 2 ଚାମଚରେ ପାଣି ଦେଇଦେବା, 2 ଚାମଚ, ଏବଂ ଗୋଳେଇ ଦେବା। ମସଲାକୁ ଟିକେ ଭଲ ଭାବରେ ଆମେ କଷି ନେବା ଏବଂ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଆମ ମସଲା। ଏବଂ ଏବେ ଆମେ ଶୁଖା ଗୁଣ୍ଡ ମସଲା ଦେଇଦେବୁ। ମୁଁ ଏଠି ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଏବଂ ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ବା ହାଫ୍ ଚାମଚ ମୁଁ ଏଠି ଦେଇଛି, ସ୍ୱାଦ ଅନୁସାରେ, ମାନେ ଯେତିକି ଦରକାର। ଏବେ ଗୋଳେଇ ନେବା ଏବଂ ଶୁଖିଲା ମସଲା ଦେଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଏବଂ ଏବେ କାଜୁ ପେଷ୍ଟକୁ ମଧ୍ୟ ଦେଇ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ଭଲ ଭାବରେ କଷି ନେଉଥିବା ମସଲାକୁ। ଦେଖନ୍ତୁ, ଆମର କାଜୁ ପେଷ୍ଟ ସବୁ ମିକ୍ସିଂ ହେଇସାରିଲା ପରେ ଯେଉଁ ଆମେ କାଜୁ ଯେଉଁଥିରେ ରଖିଥିଲେ, ସେଇଥିରେ ହିଁ ଗୋଟେ କପ୍ ଆମେ ପାଣି ଦେଇଦେଲେ ଏବଂ ଫୁଟିବା ପାଇଁ ତାକୁ ମସଲାକୁ ଛାଡ଼ିଦେଲେ ଆମେ କିଛି ସମୟ। ଏବେ ଆମେ ହାଇ ଫ୍ଲେମ୍ରେ ଆମେ ଫୁଟିବା ପାଇଁ ମସଲା ଛାଡ଼ିଦେବା ଏବଂ କଭର୍ କରିଦେବା, ଯାହାଫଳରେ କି ଭଲ ଭାବରେ ଆମର ମସଲା କଷି ହେଇଯିବ। ଏବେ ଦେଖନ୍ତୁ, ମୁଁ କଭର୍ ଖୋଲି ଦେଖାଉଛି ଏବଂ ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି ଆମ ମସଲାର, ବହୁତ ବଢ଼ିଆ ଦେଖାଯାଉଛି ମଧ୍ୟ, କଲର୍ ବି। ଦେଖନ୍ତୁ, ଆମର ପରଫେକ୍ଟ ଭାବରେ ମସଲା କଷି ହେଇଯାଇଛି ଏବଂ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଆମେ ଯେଉଁ କ୍ଷୀରର ସର ରଖିଥିଲେ, ମୁଁ ଏଠି 2 ଚାମଚ ବାହାରିଥିଲା। ମୋ ଘରେ ହିଁ ସର ଦେବା ଦ୍ୱାରା ସାହି ପନିରରେ ବହୁତ ବଢ଼ିଆ ଟେଷ୍ଟ ଏବଂ ଫ୍ଲେଭର୍ ଆସିଥାଏ ଏବଂ ତାକୁ ଦେବା ପାଇଁ ଜମାରୁ ସ୍କିପ୍ କରିବେନି। ଯଦି ଅଛି, ତାହେଲେ ନିଶ୍ଚୟ ପକାନ୍ତୁ ତରକାରୀରେ, ସ୍ପେଶାଲି ପନିର ତରକାରୀରେ। ଏବଂ ତାକୁ ଦେଇ ଭଲ ଭାବରେ ଗୋଳେଇ ନେବା।
ଏବଂ ଏଠି ଆମେ ଗରମ ମସଲା ଗୋଟେ ଚାମଚ ଦେଇଦେବା। ଗରମ ମସଲା ଦେଇ ମଧ୍ୟ ଭଲ ଭାବରେ ଗୋଳେଇ ନେବା ଏବେ ତ ମସଲାକୁ। ଏବଂ କସ୍ତୁରୀ ମେଥି ମୁଁ ଏଠି ଗୋଟେ ବଡ଼ ଚାମଚ ଦେଇଦେଉଛି। ଏଟା ଟୋଟାଲି ଅପସନାଲ୍ ଅଛି, କିନ୍ତୁ ବହୁତ ଏଟା ଦେବା ଦ୍ୱାରା ପନିର ରେସିପିରେ ବହୁତ ବଢ଼ିଆ ଫ୍ଲେଭର୍ ଏବଂ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିଥାଏ। ଏବେ ଆମେ ଯେଉଁ ଗୋଟେ କପ୍ କ୍ଷୀର ରଖିଥିଲେ, ତାକୁ ଦେଇଦେବା। ଏବଂ ଯେତିକି ଆପଣ ଗ୍ରେଭି ଖାଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଏଇଠି ହିଁ ପାଣି ଦେଇଦେବୁ ଆମେ। ମୁଁ ଗୋଟେ କପ୍ କ୍ଷୀର ଏବଂ ଆଉ ଗୋଟେ କପ୍ ପାଣି ଦେଇକି ମସଲା ଆମେ ଫୁଟେଇଦେବା ଆମେ ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିକି ଆମେ ଫୁଟିବା ପାଇଁ ଛାଡ଼ିଦେବା ମସଲାକୁ ଟିକେ। ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଯେତିକି ଆବଶ୍ୟକ ସେଇ ଅନୁସାରେ ଲୁଣ ଦେଇଦେବୁ। ଏବଂ ଆମେ ଏଠି ପନିରକୁ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଏଠି କଞ୍ଚା ପନିରରେ ନେଇ କରୁଛି ତରକାରୀ, ସାହି ପନିର। ଆପଣ ଚାହିଁଲେ ଟିକେ ଭାଜିକି ମଧ୍ୟ କରିପାରିବେ, ଆପଣଙ୍କୁ ଯେମିତି ପସନ୍ଦ ସେ ଅନୁସାରେ କରିପାରିବେ। କିନ୍ତୁ କଞ୍ଚାରେ ପକାଇବା ଦ୍ୱାରା ବହୁତ ନରମ ରହିଥାଏ ପନିରଟା ଏବଂ ବହୁତ ବଢ଼ିଆ ୟାର ଟେଷ୍ଟ ମଧ୍ୟ ଲାଗିଥାଏ। ମୋତେ କଞ୍ଚାରେ ହିଁ ଭଲ ଲାଗେ, ସୋ ସେଥିପାଇଁ ମୁଁ ଏଠି କଞ୍ଚାରେ କରୁଛି। ଅଦରୱାଇଜ୍ ଆପଣ ଭାଜିକି ମଧ୍ୟ କରିପାରିବେ, କିନ୍ତୁ ସେଟାରେ ବି ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବଂ ଏଇଠି ଆମେ ଦୁଇଟା କଞ୍ଚା ଲଙ୍କା ଦେଇଦେବୁ ଏବଂ ତାକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବୁ। 2ରୁ 3 ମିନିଟ୍ ପରେ ଏବେ କଭର୍ ଖୋଲି ଦେଖାଉଛି। ଦେଖନ୍ତୁ, ଆମ ପନିରରେ ବହୁତ ବହୁତ ବଢ଼ିଆ ଭାବରେ ବାସ୍ନା ଏବଂ ବହୁତ ବଢ଼ିଆ ଭାବରେ ଗ୍ରେଭି ମଧ୍ୟ ତିଆରି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବୁ। ଦେଖାହେଉଛି ନା ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର? ଏବଂ ଏମିତିଆ ଥରେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ସାହି ପନିର ମସଲା ଏବଂ ଘରେ ନିଶ୍ଚୟ ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚୟ କରିଦେବେ। ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତେବେ ପୁଣି ଦେଖା ହେବା ନୂଆ ଗୋଟେ ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର। Thanks for watching.